ଯାକର ମାରୱାଡ଼ି ପଟ୍ଟି ଲାଇନ୍ ଅଛି।
एक दिन के लिए तीसरा दिन।
କାଲପଟିଆ ଫାଲପଟିଆ କିଛି नहीं।
आज ये तीसरा दिन हो गया कंटिन्यू।
ଆମେ ବି ତ ଡ୍ୟୁଟି କରୁଛୁ ମ୍ୟାଡ଼ାମ, କାଣା କରୁଛୁ ଆମେ? ओए मैडम का क्या करना है? ଆମେ ବି ଆମର
ନାଇଁ ମ୍ୟାଡାମ, ଆପଣ ବି ଯାଇପାରିବେନି, ଆପଣ ବି ଯାଇପାରିବେନି। ଆମେ ବିନା ପାଣି ବିନା ଛୁଆମାନେ।
ଆପଣ ବି କୋଅପରେଟ୍ କରନ୍ତୁ, ଆପଣ ବି ଛୁଆ ପିଲା ଅଛ।
ଆମର ବି କାମ ଅଛି, ଆମେ ବି କାମ ଛାଡ଼ିକି
पेशेंट 500-500 रुपया बटोरने गया है।
ଲାଇନ୍ କାଟି ଗଲେ ଗୋଡ଼ କାଟି ଦମା ତାଙ୍କର अब ହାତ ଲାଇନ୍ କାଟି ଗଲେ ତାର ଗୋଡ଼ और हाथ କାଟି ଦମା। यही सच्चाई है। टाटा हटाओ, देश बचाओ।
रेस्पॉन्सिबिलिटी लेके इनका जवाब दे कि ये दोबारा नहीं होगा कम से कम। पैसा कलेक्शन के टाइम में मतलब पूरा पानी रहता है।
आएगा, हमारा 4 साल पहले सब आए थे यहाँ, आएगा।
ଧୂଡ଼ ମନେ ବସିଛୁ, ପାଣି ବିନା ମରୁଛୁ, ସୋଚ ବିନା ମରୁଛୁ। ସାଲା ପାଣି କାଟୁ, ପାଣି ନେଇ ପାର, ପାଣି ନେଇ ମୋଟା ଦେଶ।
आज यहाँ आंदोलन किस लिए किया है?
ये आंदोलन मैडम କାଲ ରାତ, କାଲ ସନ୍ଧ୍ୟା 4:30-5 ବଜରୁ ଆମର ଇ ବେଲ୍ଟଟା ପୁରା କାଳୀ ମନ୍ଦିର ଲାଇନଟା ବେଲ୍ଟଟା ଚିଠୁଆପଡ଼ା, ବଞ୍ଜାରୀ, ପୁରୁଣା ବସ୍ତି ସବୁ ଏଇ ଏରିଆଟା ପୁରା ପାହାଡ଼ି ମନ୍ଦିର, ଡେୱାଡିଲ, ବଞ୍ଜାରୀ, ପୁରୁଣା କୁମ୍ଭରାପାଲି ଏସବୁ ବେଲ୍ଟ ପୁରା ଲାଇନ୍ କାଲି ସନ୍ଧ୍ୟା 4:30-5 ବଜେ ଲାଇନ୍ ମୁଟେ ନିନ। ଯେନ୍ ଦିନ ଏଇ ଟାଟା ବାଲା ଆସିଛେ ଏଦିନ ଆମର ଏଇ ଏରିଆଟା ପୁରା ପୁରା ହିଁ ପୁରା ସବୁବେଳେ ଅସୁବିଧା ହଉଛେ। ଆଜ ଏଇଟା କାଲି କଥା ଛାଡ଼ିଦଉନ୍, ତାର ଆର ଦିନ ବି ଲାଇନ୍ ନେଇଥାଇ 6-7 ଘଣ୍ଟା, ହେଲେ ବି ଆମେ ମାନେ କିଛି ନି କରି। ତାର ଆର ଦିନ ବି 4-5 ଘଣ୍ଟା ଲାଇନ୍ ନେଇଥାଇ, ତାହେଲେ ବି ଆମେ ମାନେ କିଛି ନି କରି। କାଲି ଏଇଟା ଦିନ ଭର ହେଇଗଲା ପୁରା, ଏଇଟା ଏଖେନ୍ ଯାକ ଲାଇନ୍ ନିନ କହିକିରି ଏଇଟା ଆମେ ହେଇକରି
ପିଇବା ଲାଗି ପାଣି ନିନ, ଖାଇବା ଲାଗି ପାଣି ନିନ, ଗାଧବା ଲାଗି ପାଣି ନିନ, ସୁତବା ଲାଗି ପାଣି ନିନ।
ପୁରା ମୁଟେ ନିନ। ଛୁଆ ମାନେ ରାତ ଭର ଏନ୍ତା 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 ଅସୁବିଧାରେ ଭୋଗିଛନ୍ ପାଣି ପିଇବାର ଲାଗି। ଆଉ ସକାଳେ ସ୍କୁଲ ଯିବାର ଲାଗି ତାଙ୍କର ପାଣି ନିନ, ଟିଫିନ ଭରିକିରି ମା ବୁଆ ମାନେ ପାଣି ଦେବେ, ହେ ପାଣି ନିନ, ଛୁଆ ସକାଳେ ଗାଧେଇ ନି ପାରିଲା କି ଲାଟ୍ରିନ୍ ଯାଇ ନି ପାରିଲେ, ଏନ୍ତା ଏତେ ଏନ୍ତା ଅସୁବିଧା କରୁଛେ ଏଇ ଟାଟା ବାଲା। ଏଇ ଟାଟା ବାଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହଟଲେ ହିଁ ଆମର ଲାଇନ୍ ଭଲ ପାଇମୁ, ଏଇଟା ଆମକୁ ବିଶ୍ୱାସ ଲାଗୁଛି।
ବାଇପାସ୍ କରାହେଇଛି, ସାଙ୍ଗେ ସାଙ୍ଗେ।
আর এখানে ଲାଇନଟା ବାଇପାସ୍ ଦେଇ ଦେଇଛନ୍ ମ୍ୟାଡ଼ାମ, ମାରୱାଡ଼ି ପଟିର ଲାଇନଟା କାଟି ଦେଇଛନ୍, ବାଇପାସ୍ କରିକି ଲାଇନଟା ଏଇଟା ସବୁ ଚାର୍ଜ କରିଛନ୍ ତାକି ମାନେ ଉଠିଯିବେ କହିକିରି। ଲେକିन ଆମେ ଉଠି ମୁଟେ ନି ଉଠୁ ଜବ ତକ SDO আর GI जब तक इन्हें नहीं आवे, आइने परिस्थिति जब जब नहीं देवे कहवे, जब एक सेकेंड भी लाइन नहीं कटे कहवे, तब बेले हमें ये आंदोलनटा समाप्त करमु, नहेले आंदोलन समाप्त नहीं 24 घंटा जारी रहवा। जब तक ସେମାନେ नहीं आवे तब तक जारी रहवा ये आंदोलनटा, यही सच्चाई है।
ସବୁ ଜାଗା ଲାଇଟ୍ ସବୁବେଳେ ଲାଇଟ୍, ସବୁବେଳେ ସବୁ ଜାଗାରେ
ମୁଁ ପାହାଡ଼ି ମନ୍ଦିର କଲୋନୀରେ କହୁଛି।
କଲୋନୀ ବେହେରାମାଲ
ସବୁବେଳେ ପାହାଡ଼ି ମନ୍ଦିର ଲାଇନ୍ ସବୁବେଳେ
ଆମେ ପଇସା ଦେବାର ନି, ଆମେ ସବୁବେଳେ ପଇସା ପେମେଣ୍ଟ କରୁଛୁ।
ସବୁ ଏରିଆରେ ଲାଇନ୍ ରହୁଛି, କିନ୍ତୁ ଆମ ଏରିଆରେ ଲାଇନ୍ ରହୁନି। ତ ଫୋନ୍ କଲେ ବି ଜେଇ ଏସଡିଓ କେହି କଲ୍
ସବୁ ଅଫିସ ସବୁବେଳେ ତାଲା ବନ୍ଦ। ରାତି ସାରା ଆମେ ଅଫିସ ଆସିଛୁ।
କେବେ ବି ଯଦି ଅଫିସ ନମ୍ବରରେ କଲ୍ କଲେ ବି ସେମାନେ ବି ରିସିଭ୍ କରୁନାହାନ୍ତି।
ଚାର ଥର ଆମେ ରେଜିଷ୍ଟର କରି ସାରିଲୁ ନା ମ୍ୟାଡାମ, କିଛି ବି ଏଯାଏଁ ଆମକୁ ରିପ୍ଲାଏ ମିଳିନି।
ଆମେ ବହୁତ ବହୁତ ଅସୁବିଧା ହଉଛି।
ଆମେ ମଜବୁର ହେଇକରି କାମ କରୁଛୁ।
ଜେଇ ଏସଡିଓ ଆସିବା ଦରକାର, ସେ ଆସିଲେ
ନାଇଁ, ଆମେ ସବୁବେଳେ ଖରାରେ ଏଇଥିରେ ବସିଛୁ, ଆମକେ ସଉକ ନି ଲାଗବାର ମ୍ୟାଡାମ। 5 ବର୍ଷ ପହଲା ଆମେ ଏଇଟା ରୋଡ ଜାମ କରିଥିଲୁ, ତାରପରେ ଆଜି ଫେର ଏଇଟା ହେଇଛି। ସବୁବେଳେ ଆମକେ ନେଗ୍ଲେକ୍ଟ କରାହଉଛି।
ତେଣୁ SDO, JE ଆସିବା ନିହାତି ଦରକାର। ସେ ଆସିଲେ ଯାଇକି ଆମେ ରାସ୍ତାରୁ ହଟିବୁ। ଏବେ ଲାଇନ୍ ଦେଇ ଦେଇଛନ୍ତି।
ସବୁ ଜାଗା ଲାଇନ୍ ଥିବ, ଆମର ଲାଇନ୍ ନାହିଁ। ଆମେ ଗୋଟେ ପାଗଳ ଯେନ୍ତା ବସିଛୁ, ଆମେ ଇଲେକ୍ଟ୍ରିକ ପଇସା ନେଉ ଇଲେକ୍ଟ୍ରିକ ପାଇଛୁ।
एक मिनट।
उसका छोटा बच्चा है, पूछो।
हाँ, 2 साल का बेटी है। कल 10 बजे एक बार कॉल किया तो बोला 12:30 बजे देगा। ठीक है, मैं टाइम देखते रहा, 12:30 बजे देगा। उसके बाद फिर एक बार कॉल किया तो बोला 2 बजे देगा। 2 बजे के बाद सुबह का 4 बज गया। अभी कितना टाइम हो गया? 10 बज गया। कहाँ सोया हुआ है TPW? हम लोग जाग गए हैं इधर। पैसा देने में तो हम नहीं बता रहे कि 4 बजे देंगे, 2 बजे देंगे। रोज का नाटक है। जब तक यह संशोधन नहीं होगा, यहाँ से कोई हिलेगा नहीं। हम भी बैठेंगे। मेरा भी आधार केंद्र है, वहाँ कस्टमर है, वो लोगों को भी झेलने दीजिए, तब मालूम पड़ेगा सभी।